କ'ଣ ଏହି ପ୍ୟାନ କାର୍ଡ? ପ୍ୟାନ କାର୍ଡ କାହିଁକି ଜରୁରୀ? ପ୍ୟାନ କାର୍ଡରେ କ'ଣ ମିଳେ ଫାଇଦା? ପ୍ୟାନ କାର୍ଡ କେଉଁ କାମରେ ଆସେ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ୟାନ କାର୍ଡ ବିଷୟରେ। ଦର୍ଶକ ବନ୍ଧୁ, ପ୍ୟାନ କାର୍ଡ ବା ପରମାନେଣ୍ଟ ଆକାଉଣ୍ଟ ନମ୍ବର ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର, ଯାହାକି ସମସ୍ତ ପ୍ରକାର ଆର୍ଥିକ କାରବାର ପାଇଁ ବ୍ୟବହାର କରାଯାଇଥାଏ। ଇନକମ ଟ୍ୟାକ୍ସ ଆକ୍ଟ 1961 ଅନୁଯାୟୀ ଏହି ପ୍ୟାନ କାର୍ଡ ବନାଯାଇଥାଏ। ଏହା 10 ଅକ୍ଷର ବିଶିଷ୍ଟ ଏକ ସ୍ୱତନ୍ତ୍ର ଆଲଫା ନ୍ୟୁମେରିକ୍ ନମ୍ବର, ଯାହାକୁ ରେଗୁଲେଟ କରିଥାଏ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେଣ୍ଟ୍ରାଲ ବୋର୍ଡ ଅଫ ଡାଇରେକ୍ଟ ଟ୍ୟାକ୍ସେସ। ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ ପ୍ୟାନ କାର୍ଡ ଏକ ପ୍ରକାର ଆଇଡେଣ୍ଟିଫିକେସନ ହୋଇଥାଏ। ଏମିତି ଅନେକ କାମ ରହିଛି ଯାହା ପ୍ୟାନ କାର୍ଡ ବିନା ହୋଇପାରିନଥାଏ। ତାହେଲେ ଏବେ ଜାଣିବା ପ୍ୟାନ କାର୍ଡ ଆମ ପାଇଁ କାହିଁକି ଜରୁରୀ। ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯଦି ଆପଣ 50,000 ଟଙ୍କାରୁ ଅଧିକ ଜମା ରଖିବାକୁ ଚାହୁଁଥାନ୍ତି, ତାହେଲେ ଏଥିପାଇଁ ପ୍ୟାନ କାର୍ଡ ଜରୁରୀ ହୋଇଥାଏ। ଗୋଟିଏ ଦିନରେ 50,000 ଟଙ୍କାର ପେମେଣ୍ଟ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ପାଇଁ ପ୍ୟାନ୍ ନମ୍ବର ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ସୁଧ ଆସୁଛି, ତାହେଲେ ବ୍ୟାଙ୍କ ଏହା ଉପରେ TDS କାଟିଥାଏ। ତେଣୁ ଯଦି ଏଠାରେ ଆପଣ ନିଜର ପ୍ୟାନ୍ ନମ୍ବର ଦେଇଛନ୍ତି, ତାହେଲେ ଏଥିରୁ ମାତ୍ର 10% TDS କଟିବ। ଯଦି ପ୍ୟାନ୍ ନମ୍ବର ନାହିଁ, ତାହେଲେ 20% TDS କଟିଥାଏ। ଯଦି ଆପଣ ଚାରିଚକିଆ ମୋଟର ଯାନ କିଣୁଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣଙ୍କୁ ପ୍ୟାନ୍ କାର୍ଡର ଆବଶ୍ୟକତା ପଡ଼ିଥାଏ। ଇନକମ୍ ଟ୍ୟାକ୍ସର ନିୟମ ଅନୁଯାୟୀ 2 ଲକ୍ଷ ଟଙ୍କାରୁ ଅଧିକ ଦାମର ମୋଟର ଯାନ କିଣୁଥିବା ଏବଂ ବିକୁଥିବା ଉଭୟ ବ୍ୟକ୍ତିଙ୍କର ପ୍ୟାନ୍ ନମ୍ବର ଜମା କରିବା ଜରୁରୀ ଅଟେ। କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବନେଇବା ପାଇଁ ପ୍ୟାନ୍ କାର୍ଡ ଜରୁରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ପ୍ୟାନ୍ କାର୍ଡର ବେନିଫିଟ୍ ବା ଫାଇଦା ବିଷୟରେ। ଭାରତ ସରକାରଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ଏହି ପ୍ୟାନ୍ କାର୍ଡ ପ୍ରତ୍ୟେକ ସରକାରୀ ଅଫିସଠୁ ନେଇ ବସ୍, ଟ୍ରେନ୍ ସବୁଠି ଏହାର ମାନ୍ୟତା ରହିଥାଏ। ଯେକୌଣସି ସରକାରୀ କିମ୍ବା ପ୍ରାଇଭେଟ ସଂସ୍ଥାରେ ଏହାକୁ ID proof ହିସାବରେ ଦେଇପାରିବେ। ଯଦି ଆପଣ କୌଣସି ହୋଟେଲରେ ରହୁଛନ୍ତି ଏବଂ ସେଠାରେ ଆପଣଙ୍କୁ 25,000 ଟଙ୍କାରୁ ଅଧିକ ପେ କରିବାକୁ ପଡୁଛି, ତାହେଲେ ଏଠାରେ ପ୍ୟାନ କାର୍ଡ ଜରୁରୀ ହୋଇଥାଏ। ଯଦି ଆପଣ ସେୟାର ମାର୍କେଟରେ 50,000 ଟଙ୍କାରୁ ଅଧିକ ଇନଭେଷ୍ଟ କରୁଛନ୍ତି, ତାହେଲେ ଏଠାରେ ବି ଆପଣଙ୍କୁ ପ୍ୟାନ କାର୍ଡର ଆବଶ୍ୟକତା ପଡ଼ିଥାଏ। ଇନକମ୍ ଟ୍ୟାକ୍ସରେ ହେଉଥିବା ପ୍ରୋବ୍ଲେମ ଏବଂ ହେରଫେର ମାମଲାରେ ବି ପ୍ୟାନ କାର୍ଡ ଆପଣଙ୍କୁ ସୁରକ୍ଷିତ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ୟାନ କାର୍ଡ କେଉଁ କେଉଁ କାମରେ ଆସିଥାଏ। ପ୍ୟାନ କାର୍ଡ ଆମ ପାଇଁ ଏକ ପରିଚୟ ପତ୍ର ଭଳି କାମ କରିଥାଏ। ଯଦି ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ତାହେଲେ ସେଠାରେ ଆପଣଙ୍କୁ ପ୍ୟାନ କାର୍ଡ ଜମା କରିବା ଜରୁରୀ ହୋଇଥାଏ। ନଚେତ୍ ବିନା ପ୍ୟାନ କାର୍ଡରେ ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ, କାରଣ ଏହାଦ୍ୱାରା ଟ୍ୟାକ୍ସର ସୂଚନା ମିଳିଥାଏ। ଧରିନିଅନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଆପଣଙ୍କୁ ଲାଗୁଛି ଯେ ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖିବା ଦ୍ୱାରା ଆପଣ ସରକାରଙ୍କ ନଜରରୁ ବଞ୍ଚିଯିବେ। କିନ୍ତୁ ଏଠାରେ ଆମେ କହି ରଖିବୁ ଯେ ଏହି ମାମଲାରେ ସବୁଠୁ ମୁଖ୍ୟ ଭୂମିକା ପ୍ୟାନ କାର୍ଡର ହୋଇଥାଏ, ଯାହାଦ୍ୱାରା ସରକାରଙ୍କୁ ଏହା ଜଣାପଡ଼ିଯାଇଥାଏ ଯେ ଜଣେ ବ୍ୟକ୍ତିଙ୍କ ପାଖରେ ସମୁଦାୟ କେତେ ସମ୍ପତ୍ତି ରହୁଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଏହା ଏକ ଛୋଟ ଲାମିନେଟେଡ୍ ପ୍ଲାଷ୍ଟିକ୍ କାର୍ଡ, ଯେଉଁଥିରେ କାର୍ଡଧାରୀଙ୍କ ନାମ, ଲିଙ୍ଗ, ଜନ୍ମ ତାରିଖ ଭଳି ସମସ୍ତ ଜରୁରୀ ସୂଚନା ରହିଥାଏ। ଯଦି ଆପଣଙ୍କର ପ୍ୟାନ କାର୍ଡ ହଜିଯାଉଛି, ତେବେ ଆପଣ ଏହି ପ୍ୟାନ କାର୍ଡର ନକଲ ପାଇଁ ଅନଲାଇନ୍ କିମ୍ବା ଅଫଲାଇନରେ ଆବେଦନ ବି କରିପାରିବେ। ଏଥିପାଇଁ ଆପଣ IT ବିଭାଗର ଇ ଫିଲିଂ ପୋର୍ଟାଲରୁ ଇଲେକ୍ଟ୍ରୋ ବା ଇ ପାନ୍ କାର୍ଡ ମଧ୍ୟ ଡାଉନଲୋଡ୍ କରିପାରିବେ। ତେବେ ଏହିଭଳି ଜରୁରୀ ସୂଚନା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡିଶା ରିପୋର୍ଟର ସହିତ।